ବୌଦ୍ଧ ଜିଲ୍ଲା ଘଣ୍ଟାପଡ଼ା ସମଲେଶ୍ୱରୀ ହାଇସ୍କୁଲଠାନେ ନୂଆଦିଲ୍ଲୀର ବସନ୍ତ ସାମାଜିକ ଫାଉଣ୍ଡେସନ ତରଫରୁ ଗୁରୁ ଦିବସ ଉଯୋଗ ହେଇଛି। ଇଥି ମୁଖିଆ କୁନୁଆ ହିସାବେ ବୌଦ୍ଧ ଜିଲ୍ଲା ଶିକ୍ଷା ଅଧିକାରୀ କେନ୍ଦେରା କୁଜୁର, ବସନ୍ତ ଫାଉଣ୍ଡେସନ ରାଜଶ୍ରୀ ମିଶ୍ର, ସମାଜସେବୀ ବିକାଶ ନାରାୟଣ ମିଶ୍ର, ହେଡମାଷ୍ଟର ପୀତବାସ ପଣ୍ଡା ଯୋଗ ଦେଇଥିଲେ। ଇ ବେଲାକେ କଣ୍ଟାମାଲର 40 ଜଣ ମାଷ୍ଟରକୁ ମାଇନ୍ କରାହେଇଥିଲା। ସମ୍ବିତ କୁମାର ମିଶ୍ରଙ୍କୁ ବସନ୍ତ ମିଶ୍ର ସୁରତା ସମ୍ମାନ ଦିଆହେଇଥିଲା।
ଆଜି ଆମେ ଗୁରୁ ଦିବସ ଲାଗି କାର୍ଯ୍ୟକ୍ରମଟା ବସନ୍ତ ଫାଉଣ୍ଡେସନ ତରଫରୁ କରିଛୁ। ଟିଚର ମାନେ ହେଉଛନ୍ ଆମର ସାମ୍ନାରେ ଭବିଷ୍ୟତର ନାଗରିକ ବନବାରେ ସେମାନେ ସାହାଯ୍ୟ କରସନ୍। ତେଣୁ ଗୁରୁମାନଙ୍କୁ ଆମେ ଯଦି ପୂଜା କର୍ମା, ତ ସେମାନେ ଟିକେ ଉତ୍ସାହିତ ହେଇକରି ଛୁଆମାନଙ୍କୁ ବି ଆଉ ଟିକେ ଉତ୍ସାହିତ କରିବେ। ଆଉ ସେଟା ଗୋଟେ ଆମେ ଛୋଟ ପ୍ରୟାସଟେ ଆମର ଫାଉଣ୍ଡେସନ ତରଫରୁ କରୁଛୁ। ଗଲା ବର୍ଷ ବି ଆମେ 20-25 ଜଣ ସାର୍ଙ୍କୁ ସମ୍ମାନ କରିଥିଲୁ। ଏଥର 40-45 ଜଣଙ୍କୁ କରବାର ଆୟୋଜନ କରିଛୁ।